ବଲିଉଡ୍ ଷ୍ଟାର ଏମାନଙ୍କର ଲକ୍ଜରୀ ଲାଇଫଷ୍ଟାଇଲ୍। ନିଜ ଲୁକ୍ ଓ ଫିଟନେସ୍ରେ ଫ୍ୟାନ୍ସକୁ କରନ୍ତି ଦିୱାନା। ଏଥିପାଇଁ ଜିମ୍ରେ ଘଣ୍ଟା ଘଣ୍ଟା ବୁହାନ୍ତି ଝାଳ ଆଉ ଫଲୋ କରନ୍ତି ଷ୍ଟ୍ରିକ୍ଟ ଡାଏଟ୍। କିନ୍ତୁ କିଛି ସେଲିବ୍ରିଟି ଫିଟ୍ ଥାଇ ବି ଗମ୍ଭୀର ରୋଗ ସହ କରୁଛନ୍ତି ଲଢ଼େଇ। ଏହି ଲିଷ୍ଟରେ ନାମୀ ଦାମୀ ଷ୍ଟାର ବି ସାମିଲ। ଆସନ୍ତୁ ଜାଣିବା ସେଇ ସେଲିବ୍ରିଟି ଆଉ ତାଙ୍କ ରୋଗ ବିଷୟରେ। ବଲିଉଡ୍ ଭାଇଜାନ ସଲମାନ ଖାନ ନିଜ ଅନ୍ଦାଜ ଓ ଆକ୍ସନରେ ଫ୍ୟାନ୍ସକୁ କରନ୍ତି ଇମ୍ପ୍ରେସ୍। ସଲମାନ ଟ୍ରାଇଗେମିନାଲ ନ୍ୟୁରାଲଜିଆ ନାମକ ଏକ ରୋଗରେ ପୀଡ଼ିତ ଅଛନ୍ତି। ଏହା ଏକ ସ୍ନାୟୁଗତ ରୋଗ, ଯେଉଁ କାରଣରୁ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ଚିନ୍ତା କରିବା ଆରମ୍ଭ କରେ। ଖୁବ୍ କମ୍ ଲୋକ ଜାଣିଥିବେ, ହ୍ରିତିକ ରୋଶନ ମଧ୍ୟ ଏକ ଗୁରୁତର ରୋଗ ସହ ଲଢୁଛନ୍ତି। ହ୍ରିତିକ ସ୍କୋଲିଓସିସ୍ ନାମକ ଏକ ରୋଗ ସହ ଲଢୁଛନ୍ତି, ଯେଉଁଥିପାଇଁ ଅନେକ ଥର ତାଙ୍କୁ କହିବାରେ ଅସୁବିଧା ହୁଏ। ସେହିପରି ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ, ସେ ମଧ୍ୟ ଅନେକ ଥର ଡାକ୍ତରଖାନାରେ ଭର୍ତ୍ତି ହୋଇସାରିଛନ୍ତି। ବିଗ୍ ବିଙ୍କର ଲିଭର ସିରୋସିସ୍ ରୋଗ ଅଛି, ଯେଉଁଥିପାଇଁ ତାଙ୍କର 75% ଲିଭର ଡ୍ୟାମେଜ୍ ହୋଇଯାଇଛି। ଏହି କାରଣରୁ ଅମିତାଭ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରନ୍ତି। ଏହି ଲିଷ୍ଟରେ ବି ସାମିଲ ଅଛନ୍ତି ବଲିଉଡର କିଙ୍ଗ ଶାହରୁଖ ଖାନ। ସେ ମଧ୍ୟ ଏକ ଗୁରୁତର ରୋଗ ସହ ଲଢୁଛନ୍ତି। କିଙ୍ଗ ଖାନ 5 ଥର କାନ୍ଧରେ ସର୍ଜରୀ କରିଛନ୍ତି। ଏହା ବ୍ୟତୀତ ପିଠି ଏବଂ ହାତ ଯନ୍ତ୍ରଣାରେ ମଧ୍ୟ ଚିନ୍ତିତ ରୁହନ୍ତି। ଶାହରୁଖଙ୍କ ପିଠି ଯନ୍ତ୍ରଣା ସମସ୍ୟା ଫିଲ୍ମ ଦିଲ୍ ସେର ସୁଟିଂ ସମୟରେ ଆରମ୍ଭ ହୋଇଥିଲା। Bureau report, Pramay News 7 Digital.